ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ଦ୍ୱିତୀୟ ଅଧ୍ୟାୟ ଭୂସମ୍ବଳର ଭାଗ 1, 2 ହେଲା କୁ ଆମେ ଭଲ ଭାବରେ ଟେକ୍ନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆମେ ଭାଗ 3ରେ ଆମେ ଜଳ କିପରି, ଆମେ ଜଳର ବଣ୍ଟନ ଏବଂ ତା'ର ସୁରକ୍ଷା ବିଷୟରେ ଟିକନିକ୍ କରି ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆମେ ଜଳ ସମ୍ବଳ ବିଷୟରେ ଦେଖିବା। କାହା ଉପରେ? ଜଳ ସମ୍ବଳ ଉପରେ ଆମେ ଦେଖିବା। ଦେଖ, କଳାହାଣ୍ଡି ଜିଲ୍ଲାର ଏକ ବିଦ୍ୟାଳୟର ଜଣେ ଶିକ୍ଷକ ତାଙ୍କ ବିଦ୍ୟାଳୟର କେତେକ ଛାତ୍ରଙ୍କୁ ପାରାଦ୍ୱୀପ ବନ୍ଦର ବୁଲାଇବାକୁ ଆଣିଥାନ୍ତି। ସେମାନେ କ'ଣ କଲେ ନା, ପାରାଦ୍ୱୀପରେ ପହଞ୍ଚି ଗୋଟିଏ ହୋଟେଲରେ ଦୁଇଟି କୋଠରୀ ଭଡ଼ା ନେଇକରି ସେମାନେ ରହିଲେ। ବୁଝିଲେ କି ନାହିଁ? ସନ୍ଧ୍ୟାବେଳକୁ କଟକ ରାଣୀହାଟ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ତାଙ୍କ ପିଲାମାନଙ୍କୁ ଆଣି ସେଇ ହୋଟେଲରେ ପହଞ୍ଚିଲେ। ବୁଝିଲା କି ନାହିଁ? ଶିକ୍ଷକ ଦୁଇ ଜଣ ହେଉଥିବା କଥାବାର୍ତ୍ତାକୁ କଳାହାଣ୍ଡିରୁ ଆସିଥିବା ପିଲାମାନେ ଜାଣିବାକୁ ପାଇଲେ ଯେ ରାଣୀହାଟ ଉଚ୍ଚ ବିଦ୍ୟାଳୟର ପିଲାମାନେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଠାରୁ କ'ଣ ଅଳ୍ପ ଦୂରରେ ଥିବା ଏକ କ'ଣ ଚଡ଼ାକୁ ବଣଭୋଜି କରିବାକୁ ଯାଇଥିଲେ ଗୋଟେ ଜାଗାକୁ। ହେଲା କି ନାହିଁ? କଳାହାଣ୍ଡି ଜିଲ୍ଲାର ଛାତ୍ରମାନେ ବଣଭୋଜି କଥା ଶୁଣିକି ନିଜ ଶିକ୍ଷକଙ୍କୁ ବଣଭୋଜି ଆୟୋଜନ କରିବାକୁ ଅନୁରୋଧ କରିବାରୁ ଶିକ୍ଷକ ମହାଶୟ ରାଜି ହୋଇଗଲେ। ବଣଭୋଜିର ସମସ୍ତ ଯୋଗାଡ଼ କରାଗଲା ଓ ଚଡ଼ାକୁ ଯିବା ପାଇଁ ଏକ ନାଆ ଭଡ଼ାରେ ନେବାର ବନ୍ଦୋବସ୍ତ କରାହେଲା, ଗୋଟେ ଦ୍ୱୀପ ଭଳିଆ। ହେଲା କି ନାହିଁ? ପରଦିନ ସକାଳୁ ନାଉରିଆ ଆସି ସମସ୍ତ ଜିନିଷ ଗୁଡ଼ିକ ନାଆରେ ସବୁ ରଖିଲା। କୂଳ ଛାଡ଼ିବା ପୂର୍ବରୁ ନାଉରିଆ ପଚାରିଲା, ବାବୁ, ରୋଷେଇ ଓ ପିଇବା ପାଣି ନେଉଛନ୍ତି ତ? ଚଡ଼ାରେ ମଧୁର ଜଳ ପିଇବା ପାଇଁ ମିଳିବ ନାହିଁ, କାରଣ ଚଡ଼ା ନୀଚ ହୋଇଥିବାରୁ ଅଧିକାଂଶ ସମୟ କ'ଣ ହେଉଛି ନା ସମୁଦ୍ରର ଯେଉଁ ଜୁଆର ପାଣି ଆସିକି ମାଡ଼ି ଯାଉଛି। ବାଲି ଖୋଳିଲେ ମଧ୍ୟ ଯେଉଁ ପାଣି ବାହାରୁଛି ତାହା ସମୁଦ୍ର ପାଣି ପରି ଲୁଣିଆ ଲାଗୁଛି। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ପାଣି ମିଳିବ ନାହିଁ। ସେମାନେ ମଧୁର ଜଳ ନେଇ ଚଡ଼ାରେ ବଣଭୋଜି କରିବାକୁ ଗଲେ। ବଣଭୋଜିରେ ଶିକ୍ଷକ ପିଲାମାନଙ୍କୁ କହିଲେ, ପିଲାଏ, ଦେଖିଲ ନାଉରିଆ କେଡ଼େ ହୁସିଆର ଲୋକ ବା ଚତୁର ଲୋକ, ଆମକୁ କେଡ଼େ ବଡ଼ ଅସୁବିଧାରୁ ରକ୍ଷା କରିଦେଲା। ଖାଦ୍ୟ ନ ଖାଇ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ରହିପାରିବା, ମାତ୍ର ପାଣି ନ ପିଇଲେ ରହିପାରିବା ନାହିଁ। ବୁଝିଲା କି ନାହିଁ? ତ ଦେଖ, ତାପରେ ଆସିଲା ଜଳ ଓ ଏହାର ବିତରଣ। ବୁଝିଲା କି ନାହିଁ? ଦେଖ, 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ 3850 ଘନ କିଲୋମିଟର ପର୍ଯ୍ୟନ୍ତ ଜଳ ଖର୍ଚ୍ଚ ହେଉଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ 2000 ମସିହା ବେଳକୁ ଦେଖିଲା ବେଳୁ ତାହା 6000 ଘନ କିଲୋମିଟର ବୃଦ୍ଧି ପାଇଥିଲା। ଏବେ ଯଦି ଦେଖିବା ଆହୁରି ଅଧିକ ହୋଇଯାଇଥିବ। ବୁଝିଲା କି ନାହିଁ? ତ ଦେଖ, ଜଳ ଏକ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଅଟେ। ପିଲାମାନେ, ଜଳକୁ ଆମେ କେମିତି ବ୍ୟବହାର କରିବା ଆଉ ତା'ର ବଣ୍ଟନ କରିବା, ଆମେ ସେ ବିଷୟରେ ବର୍ତ୍ତମାନ ଜାଣିବା। ଦେଖ କି ନାହିଁ, ଜଳ ହେଉଛି ଗୋଟେ ଆମର ଜଳ ହେଉଛି ଜୀବନ। ବୁଝିଲା କି ନାହିଁ? ଜଳ ହେଉଛି ଗୋଟେ ନବୀକରଣ ଯୋଗ୍ୟ ଗୁରୁତ୍ୱପୂର୍ଣ୍ଣ ସମ୍ବଳ ଆମେ କହିପାରିବା। ଆମେ ଜାଣିଛେ ଯେ ପୃଥିବୀ ପୃଷ୍ଠରେ କ'ଣ ହେଉଛି ନା ଶତକଡ଼ା ପ୍ରାୟ 71 ଭାଗ, 71 ଭାଗ କ'ଣ ହେଇଛି, 71 ଭାଗ ଜଳ ଓ 29 ଭାଗ ସ୍ଥଳଭାଗ ଦ୍ୱାରା ଆବୃତ ହେଇଅଛି। ବୁଝିଲା କି ନାହିଁ? ଏଣୁ ପୃଥିବୀକୁ ଆମେ ଜଳୀୟ ଗ୍ରହ ମଧ୍ୟ କହିପାରିବା। ବୁଝିଲା କି ନାହିଁ? ପୃଥିବୀର ସମସ୍ତ ଜଳଭାଗ ବିଭିନ୍ନ ମହାସାଗରରେ ବିଭକ୍ତ ହୋଇଥାଏ। ପୃଥିବୀର ମହାସାଗର ଗୁଡ଼ିକରେ 3ରୁ 5 ବିଲିୟନ ବର୍ଷ ପୂର୍ବେ କ'ଣ ହେଉଥିଲା ନା ଜୀବଜଗତ ସୃଷ୍ଟି ହେଉଥିବା ଅନୁମାନ କରାଯାଏ। ମାନେ ସମୁଦ୍ରରୁ ହିଁ, ଜଳଭାଗରୁ ହିଁ ଆମର ଯେଉଁ କ'ଣ ଜୀବଜଗତ ସୃଷ୍ଟି ହୋଇଛି ବୋଲି ଜଣାଯାଇଛି। ଏଣୁ ମହାସାଗର ଗୁଡ଼ିକରେ ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ରହୁଥିବାର କିଛି ନୂଆ କଥା ନୁହେଁ। ବୁଝିଲା କି ନାହିଁ? ସମୁଦ୍ର ଜଳ ଲୁଣିଆ ହୋଇଥିବାରୁ ତାହା ମନୁଷ୍ୟର ବ୍ୟବହାର ଉପଯୋଗୀ ନୁହେଁ। ପୃଥିବୀରେ ମିଳୁଥିବା ସମସ୍ତ ଜଳର ଶତକଡ଼ା ପ୍ରାୟ 2.7 ଭାଗ ମଧୁର ଜଳ। ମଧୁର ଅର୍ଥ ମିଠା ଜଳ। କେତେ? 2.7 ଭାଗ। ଏହାର ଶତକଡ଼ା ଯେଉଁ 2.7 ଭାଗ ଯେଉଁ ମଧୁର ଜଳ ଅଛି, ତାର ଶତକଡ଼ା 70 ଭାଗ ଆଣ୍ଟାର୍କଟିକା, ଗ୍ରୀନଲାଣ୍ଡ ଆଉ ଉଚ୍ଚ ପର୍ବତ ଶିଖରମାନଙ୍କରେ ବରଫ ଚାଦରରେ ପରିପୂର୍ଣ୍ଣ ହେଇକି ରହିଥାଏ। ବରଫ ଆକାରରେ ରହିଥାଉଛି। ମଧୁର ଜଳ ହେଲେ ମଧ୍ୟ ବରଫ ଆକାରରେ ଥାଉଛି, ସେଟା ବ୍ୟବହାର ଉପଯୋଗୀ ହେଇପାରୁ ନାହିଁ। ପୃଥିବୀରେ ମିଳୁଥିବା ମଧୁର ଜଳର ଶତକଡ଼ା ମାତ୍ର 1 ଭାଗ ମନୁଷ୍ୟର ବ୍ୟବହାରରେ ଲାଗିଥାଏ। ଏହା ସାଧାରଣତଃ ଭୂଗର୍ଭସ୍ଥ ଜଳ ରୂପେ ଭୂତଳରେ ଓ ଭୂପୃଷ୍ଠରେ ଜଳ ନଦୀ, ହ୍ରଦ ମାନଙ୍କରେ କିମ୍ବା ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଚାଲି ଯାଇଥାଏ। ବୁଝିଲା କି ନାହିଁ? ଦେଖୁଛ, ଦେଖ ଚିତ୍ରଟା, ଜଳଚକ୍ର ଚିତ୍ର। ହେଲା କି ନାହିଁ? କ'ଣ ହେଇଛି ଦେଖ, ମହାସାଗର ବାଷ୍ପୀଭବନ ହେଇକିରି ଗଲା, ପାଣିଟା ଉପରକୁ ଗଲା। ପୁଣି ସ୍ଥଳଭାଗ ଆର୍ଦ୍ର ବାୟୁର ଗତି ହେଲା, ଗତି ହେଇକିରି କୁଆଡ଼େ ହେଲା? ଘନୀଭବନ ହେଲା। ଘନୀଭବନ ହେଇକିରି ବର୍ଷଣ ହେଲା ବା ବର୍ଷା ହେଲା, ବର୍ଷା ଆକାରରେ ତଳକୁ ପୁଣି ଆଇଲା। ବୁଝିଲା କି ନାହିଁ? ତ ଦେଖ, ଆହୁରି କ'ଣ ହେଉଛି ପିଲାମାନେ ଦେଖ, ପର୍ବତ ବର୍ଷଣର ବାଷ୍ପୀଭବନ, ପର୍ବତରେ ଯେଉଁ ପତିତ ବର୍ଷଣ ଅଛି ତାର ବାଷ୍ପୀଭବନ ହେଇଗଲା। ଆହୁରି କ'ଣ ହେଲା ନା ଉଦ୍ଭିଦ ମଣ୍ଡଳରୁ ବାଷ୍ପୀମୋଚନ ବା ବାଷ୍ପୀଭବନ ପ୍ରକ୍ରିୟାରେ ଗଛ ଦେଲା। ପୁଣି ମୃତ୍ତିକାରୁ ବାଷ୍ପୀଭବନ ପ୍ରକ୍ରିୟାରେ ଉପରକୁ ଗଲା। ପୁଣି ଜଳାଶୟ ହ୍ରଦ ବାଷ୍ପୀଭବନ ହେଇକରି ଉପରକୁ ଗଲା। ନଦୀରୁ ମଧ୍ୟ ବାଷ୍ପୀଭବନ ହେଇକରି ଉପରକୁ ଗଲା, ହେଲା କି ନାହିଁ? ତ ଏଭଳି ଆକାରରେ ସେ କ'ଣ ଚକ୍ରାକାରରେ ଯେହେତୁ ପାଣିଟା ଯିବା ଆସିବା କରେ ଉପରୁ ତଳକୁ, ପୁଣି ତଳୁ ଉପରକୁ ଚକ୍ରାକାରରେ ଯାଇଥାଏ, ତେଣୁକରି ଆମେ ଜଳଚକ୍ର ମଧ୍ୟ ଏହାକୁ କହିପାରିବା। ଦେଖ, ଏହି କାରଣରୁ ମଧୁର ଜଳ ପୃଥିବୀରେ ଏକ ଅତି ମୂଲ୍ୟବାନ ସମ୍ବଳ ହୋଇପଡ଼ିଛି। ଯେହେତୁ ଆମର ମଧୁର ଜଳର ପରିମାଣ ପ୍ରାୟ ସୀମିତ ହୋଇକି ଅଛି ବା ବରଫ ଆକାରରେ ଯେଉଁ ରହିଯାଇଛି, ତେଣୁକରି ପ୍ରାୟ ଅଳ୍ପ ପରିମାଣର ଆମକୁ ଜଳ ପିଇବା ପାଇଁ ମଧୁର ଜଳ ଆକାରରେ ମିଳୁଛି, ବୁଝିଲା କି ନାହିଁ? ପୃଥିବୀରେ ଥିବା ଜଳର ମୋଟ ପରିମାଣ ସର୍ବଦା ସମାନ ରହିଥାଏ। ଯେତେ ଜଳ ଅଛି ପୁରା ମୋଟ ପରିମାଣର ଜଳ ଯଦି ଆମେ ଦେଖିବା ତାହେଲେ ସବୁବେଳେ ସମାନ ରହିଥାଏ। ସ୍ଥଳ ବିଶେଷରେ ଏହାର ପରିମାଣ କମ୍ ବେଶୀ ହୋଇଥାଏ। ସ୍ଥଳଭାଗକୁ ଯଦି ଆମେ ଦେଖିବା ତାହେଲେ ଆର କ'ଣ କମ୍ ବେଶୀ ହୋଇଥାଏ, ବୁଝିଲା କି ନାହିଁ? ତାପରେ ଦେଖ, କାରଣ ଜଳ ବାଷ୍ପୀଭବନ ପ୍ରକ୍ରିୟାରେ ସମୁଦ୍ର ପୃଷ୍ଠରୁ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳରେ ମିଶିଥାଏ। ସେଠାରେ ଘନୀଭବନ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ମେଘରେ ପରିଣତ ହୁଏ ଏବଂ ବୃଷ୍ଟିପାତ ହିମପାତ ରୂପରେ ଭୂପୃଷ୍ଠର ଜଳଭାଗ ଓ ସ୍ଥଳଭାଗ ଉପରେ ପଡ଼ିଥାଏ। ବୃଷ୍ଟି ଆକାରରେ ସ୍ଥଳଭାଗ ଉପରେ ପଡ଼ୁଥିବା ଯେଉଁ ଜଳର କିଛି ଅଂଶ କ'ଣ ହୁଏ ନା ଭୂତଳ ମଧ୍ୟକୁ ପ୍ରବେଶ କରି ସେଠାରେ ଭୂଗର୍ଭସ୍ଥ ଜଳ ରୂପେ ସଞ୍ଚିତ ହୋଇକି ରହିଥାଏ। ଆଉ କ'ଣ ହୁଏ ନା ଯେଉଁ ଆଉ ବଳକା ଅବଶିଷ୍ଟ ଅଛି ଝରଣା, ନଦୀ, ନାଳ ଆକାରରେ ପ୍ରବାହିତ ହୋଇ ପୁନର୍ବାର ସମୁଦ୍ରରେ ଯାଇକି ମିଶିଯାଏ। ଏହାକୁ ଆମେ ଜଳପ୍ରବାହ ବା ଜଳଚକ୍ର ମଧ୍ୟ ଆମେ କହିପାରିବା। ଜଳ ସାଗର ପୃଷ୍ଠରୁ ବାୟୁମଣ୍ଡଳ, ବାୟୁମଣ୍ଡଳରୁ ଭୂପୃଷ୍ଠ ଏବଂ ଭୂପୃଷ୍ଠରୁ ପୁନର୍ବାର ସାଗରରେ ମିଶିବା ପ୍ରକ୍ରିୟା ଗୋଟେ ଚକ୍ରାକାରରେ ହେଉଛି କି ନାହିଁ, ତେଣୁକରି ଏହାକୁ ଆମେ ଜଳଚକ୍ର ବୋଲି କହିବା। ଦେଖିପାରୁଛ ଏଠି ମୁଁ ଯେଉଁଟା ବୁଝେଇଲି, ହେଲା କି ନାହିଁ? ସ୍ଥଳଭାଗ, ତାପରେ ଘନୀଭବନ ହେଲା, ଘନୀଭବନ ହେଇକରି ପୁଣି ବର୍ଷଣ ଆକାରରେ ପଡ଼ିଲା, ବର୍ଷଣ ଆକାରରୁ ପତିତ ବର୍ଷଣର ବାଷ୍ପୀଭବନ ହେଲା, ଉଦ୍ଭିଦ ଏମିତି ହେଲା କ'ଣ ଉଦ୍ଭିଦ ମଣ୍ଡଳରୁ ବାଷ୍ପୀମୋଚନ ହେଲା, ମୃତ୍ତିକାରୁ ପୁଣି ବାଷ୍ପୀମୋଚନ ହେଲା, ଜଳାଶୟ ହ୍ରଦରୁ ଗଲା, ନଦୀରୁ ବାଷ୍ପୀଭବନ ହେଇଗଲା, ବୁଝିଲା କି ନାହିଁ? ସମୁଦ୍ରରୁ ମଧ୍ୟ ମହାସାଗରରୁ ବାଷ୍ପୀଭବନ ହେଇଗଲା। ଏଇଟା ବୁଝେଇଲି ତୁମକୁ, ବୁଝିଲା କି ନାହିଁ? ତାପରେ ଦେଖ ସ୍ଥଳଭାଗରେ ଜଳର ବଣ୍ଟନ, ସ୍ଥଳଭାଗରେ ଜଳର ବଣ୍ଟନ, ବୁଝିଲା କି ନାହିଁ? ତ ପୃଥିବୀ ଫାଷ୍ଟ ଅଛି, ପୃଥିବୀ ଦେଖ, ଇରାବତୀ, ହୋୟାଙ୍ଗହୋ, ସିକିଆଙ୍ଗ, ଓବ୍ ହେଲା, ଇନିସି, ଲେନା, ଟାଇଗ୍ରିସ୍, ୟୁଫ୍ରେଟିସ୍, ଭଲଗା, ରାଇନା, ରୋନ୍, ମିସୋରି, ମିସିସିପା ହେଲା, ସେଣ୍ଟ ଲରେନ୍ସ, ଆମାଜନ ହେଲା, ତାପରେ ପାରାନା ପାରାଗୁଏ, ନୀଳନଦୀ, କଙ୍ଗୋ, ମରେ ଡାର୍ଲିଂ ଇତ୍ୟାଦି ସବୁ ଆମର କ'ଣ ମୁଖ୍ୟ ନଦୀ ଯାଏ ପୃଥିବୀର, ବୁଝିଲା କି ନାହିଁ? ତାପରେ ଦେଖ ମୁଖ୍ୟ ହ୍ରଦ ଭିତରେ ଯଦି ଆମେ ପୃଥିବୀର ଦେଖିବା ତାହେଲେ ଆରାଲ, ବୈକାଲ, କାସ୍ପିଆନ, ଇରି, ଓଣ୍ଟାରିଓ ହେଲା, ସୁପିରିୟର, ମିଚିଗାନା, ହ୍ୟୁରାନ, ଭିକ୍ଟୋରିଆ, ଆଲବର୍ଟ, ଏଡୱାର୍ଡି ହେଲା, ଏଗୁଡ଼ା ସବୁ ଆମର ଆସିବ ମୁଖ୍ୟ ହ୍ରଦରେ, ବୁଝିଲା କି ନାହିଁ? ମନେ ରଖ ଏଗୁଡ଼ା। ତାପରେ ଭାରତ କଥା ଯଦି ଆମେ ଦେଖିବା, ତାପରେ ଆସିଲା ଦେଶ ଭାରତ। ଭାରତ କଥା ଯଦି ଦେଖିବା ତାହେଲେ ମୁଖ୍ୟ ନଦୀ ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ନର୍ମଦା, ତାପ୍ତି, ଶତ୍ରୁଦା, ରାବି, ବିତସ୍ତା ଇତ୍ୟାଦି ସବୁ ଆମର ଭାରତର ନଦୀରେ ଯିବେ। ହ୍ରଦ କଥା ଯଦି ଆମେ ଦେଖିବା ତାହେଲେ ଚିଲିକା, ଡାଲ ଆଉ ସମ୍ବର ଆମର ଭାରତର ମୁଖ୍ୟ ହ୍ରଦରେ ଯିବେ। ତାପରେ ଆସିବ ଓଡ଼ିଶା। ଓଡ଼ିଶାର ଦେଖ ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ଋଷିକୁଲ୍ୟା ଇତ୍ୟାଦି ସବୁ ଆମର ବଡ଼ ବଡ଼ ନଦୀରେ ଯିବେ, ହେଲା କି ନାହିଁ? ଓଡ଼ିଶାର ପୁଣି ଯଦି ଓଡ଼ିଶାର ବଡ଼ ହ୍ରଦ କଥା ଦେଖିବା ତାହେଲେ ଚିଲିକା, ଅଂଶୁପା ଯିବ, ବୁଝିଲା କି ନାହିଁ? ଭାରତର ଦେଖ, ଭାରତର ଜଳ ସମ୍ପଦ ନଦୀ ଓ ହ୍ରଦ, ବୁଝିଲା କି ନାହିଁ? ଏଠି ସବୁ ବିଭିନ୍ନ ପ୍ରକାର ନଦୀ ହ୍ରଦ ସବୁ ଦର୍ଶାଇ ଦେଇଛି ଭାରତର, ହେଲା କି ନାହିଁ? ଏଇଟା ଦେଖିଦେବ, ତୁମେ ଜାଣିପାରିବ, ହେଲା, କେଉଁଠୁ କେଉଁଟା ବାହାରିଛି। ତାପରେ ଦେଖ ଆସିଲା ଜଳର ବ୍ୟବହାର। ଜଳର ବ୍ୟବହାର, ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ ଓ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଆଦି ଗୃହ କାର୍ଯ୍ୟରେ ଆମର ବ୍ୟବହାର କରୁଛି। ଏହା ସହିତ କ'ଣ ହେଉଛି ନା ପିଲାମାନେ ନା ବିଭିନ୍ନ ଉପାଦାନ ଯଥା କୃଷି, ଶିଳ୍ପ, ବିଦ୍ୟୁତ ଶକ୍ତି ଉତ୍ପାଦନ ଆଦି କାର୍ଯ୍ୟରେ ଆମର ଜଳର ବ୍ୟବହାର ହେଉଛି, ବୁଝିଲା କି ନାହିଁ? ଏହା ବ୍ୟତୀତ ଜଳପଥରେ ଯାତ୍ରୀ ଓ ମାଲ ପରିବହନ ମଧ୍ୟ ହୋଇଥାଉଛି, ବୁଝିପାରିଲ କି ନାହିଁ? ତାପରେ ଆସିଲା ଜଳାଭାବ। କ'ଣ ପିଲାମାନେ ଜଳାଭାବ? ଦେଖ, ଉପର ଲିଖିତ କାର୍ଯ୍ୟଗୁଡ଼ିକର ପାଇଁ ପୂର୍ବରୁ ଯେଉଁ ପରିମାଣର ଜଳ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ଜନସଂଖ୍ୟା ବଢ଼ିଯାଇଛି, ତା ସହିତ ସେମାନଙ୍କର ଜୀବନ ଧାରଣ ମାନରେ ମଧ୍ୟ ଉନ୍ନତ ଆସିଛି, ହେଲା, ଘଟିବାରୁ ସେହି ପରିମାଣ ଠାରୁ ଢେର ଅଧିକା ଜଳ ଏମାନେ ଆବଶ୍ୟକ କରୁଛନ୍ତି ବର୍ତ୍ତମାନ ଲୋକମାନେ। ଏଣୁ ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଚାହିଦା ବଢ଼ି ବଢ଼ି ଚାଲିଛି। ମାତ୍ର କ'ଣ ହେଉଛି ପିଲାମାନେ ନା ଚାହିଦା ଠାରୁ ଯୋଗାଣ କମ୍ ହୋଇଥିବାରୁ ଜଳାଭାବ ମଧ୍ୟ ବଢ଼ିବାରେ ଲାଗି ରହିଛି। କେବଳ ସେତିକି ନୁହେଁ ପିଲାମାନେ, ଜଳ ପ୍ରଦୂଷଣ ହେଲା କି ନାହିଁ? ଜଳ ପ୍ରଦୂଷଣ ଦେଖ ପିଲାମାନେ, ଜଳ ପ୍ରଦୂଷଣ ମଧ୍ୟ ଏକ ଏହି ନିଅଣ୍ଟିଆ ପରିସ୍ଥିତିକୁ ଅଧିକ ମାତ୍ରାରେ ବୃଦ୍ଧି କରାଉଛି। ପୃଥିବୀର ଯେଉଁ ମରୁଡ଼ି ପ୍ରବଣ ଅଞ୍ଚଳ ଗୁଡ଼ିକରେ ଅବସ୍ଥିତ ଆଫ୍ରିକାର ଅଧିକାଂଶ ଅଞ୍ଚଳ ପିଲାମାନେ ମରୁଡ଼ି, ହେଲା କି ନାହିଁ? ପଶ୍ଚିମ ଏସିଆ, ଦକ୍ଷିଣ ଏସିଆ, ଯୁକ୍ତରାଷ୍ଟ୍ର ଆମେରିକାର ପଶ୍ଚିମସ୍ଥ କେତେକାଂଶ, ଦକ୍ଷିଣ ଆମେରିକାର କେତେକ ଅଞ୍ଚଳ ଏବଂ ସମୁଦାୟ ଅଷ୍ଟ୍ରେଲିଆ ମହାଦେଶର ଜଳାଭାବ ଏକ ସମସ୍ୟା ରୂପେ ଦେଖାଦେଇଅଛି। ସେହି ସବୁ ଅଞ୍ଚଳର ବାର୍ଷିକ ଓ ଋତୁକାଳୀନ ବୃଷ୍ଟିପାତର ପାର୍ଥକ୍ୟ ହିଁ ସେଠାକାର ଜଳାଭାବର ମୁଖ୍ୟ କାରଣ ହେଇଥାଏ। ବୁଝିଲା କି ନାହିଁ? ଦେଖ ପିଲାମାନେ, 2 ଘଣ୍ଟା ଧରି ଲଗାଣ ବର୍ଷା ହେଲେ ସାଧାରଣ ଛାତ ଉପରେ 800 ଲିଟର ବୃଷ୍ଟି ପଡ଼ିଥାଏ। ସେହି ଯଦି ଜଳକୁ ଆମେ ଯଦି ନଳ ସାହାଯ୍ୟରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ର କରିକି ଜଳାଭାବ ସମୟରେ ଆମେ ବ୍ୟବହାର କରିବା ଯଦି, ତାହାକୁ ଆମେ ବୃଷ୍ଟି ଜଳ ଅମଳ ପ୍ରକଳ୍ପ ମଧ୍ୟ ଆମେ କହିପାରିବା। ବୁଝିଲା କି ନାହିଁ? ଆମେ ବର୍ଷା ଜଳକୁ କ'ଣ କରିବା? ଗୋଟେ ଉପରେ ଛାତ ଉପରେ ଗୋଟେ କୁଣ୍ଡ ଟାଇପ୍ର କରିବା, ସେ ବର୍ଷା ଜଳକୁ ଷ୍ଟୋର୍ କରି ରଖିବା, ଯେତେବେଳେ ଦରକାର ଆମକୁ ତାକୁ ବ୍ୟବହାର ଉପଯୋଗୀ କରିପାରିବା। ସେଟାକୁ ହେଲା ବର୍ଷା ଜଳ ଅମଳ ପ୍ରକଳ୍ପ ବୋଲି ଆମେ କହିପାରିବା। ତାପରେ ଆସିଲା ଜଳ ସଂରକ୍ଷଣ। ଦେଖ ପିଲାମାନେ, ମନୁଷ୍ୟ କ'ଣ କରୁଛି ନା ମନୁଷ୍ୟ ବ୍ୟବହାର ଉପଯୋଗୀ ଜଳର ଅଭାବ ବର୍ତ୍ତମାନ ପୃଥିବୀରେ ଏକ ଉତ୍କଟ ସମସ୍ୟା ଦେଖାଦେଇଛି। ଜଳଭାବରୁ ରକ୍ଷା ପାଇବାକୁ ହେଲେ ଦ୍ରୁତ ଗତିରେ କ୍ଷୟ ହେଉଥିବା ଯେଉଁ ଏହି ମୂଲ୍ୟବାନ ସମ୍ବଳର ସଂରକ୍ଷଣ ନିହାତି ଜରୁରୀ। ଜଳ ଏକ ନବୀକରଣ ଯୋଗ୍ୟ ସମ୍ବଳ ହୋଇଥିଲେ ମଧ୍ୟ ପ୍ରଦୂଷଣ ଯୋଗୁଁ କ'ଣ ହେଉଛି ନା ମନୁଷ୍ୟ ବ୍ୟବହାର ଉପଯୋଗୀ ଯେଉଁ ଜଳର ପରିମାଣଟା ଆସ୍ତେ ଆସ୍ତେ କମିବାରେ ଲାଗିଛି। ସେଥିପାଇଁ କ'ଣ ହୁଏ ନା ବାରମ୍ବାର ବ୍ୟବହୃତ ହୋଇ ଅପରିଷ୍କାର ହେଉଥିବା ଯେଉଁ ଜଳ, କଳକାରଖାନା, ଡାକ୍ତରଖାନା ଓ ସହରାଞ୍ଚଳର ନାଳ ନର୍ଦ୍ଦମାର ଜଳ ଏବଂ ସାର ଓ କୀଟନାଶକ ଔଷଧ ବ୍ୟବହାର ହେଉଥିବା କୃଷି କ୍ଷେତ୍ରର ଜଳ ପରିଷ୍କୃତ ନ କରିକିରି କ'ଣ ହେଉଛି ନା ପ୍ରବାହ ଜଳରେ ଆମେ ମିଶିବାକୁ ଦେଇ ଦେଉଛନ୍ତି। ତ ସେଇଟା କରିବା ଅନୁଚିତ। ମୃତ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ, ନାଳ ଆଦିରେ ପ୍ରବାହ ଜଳରେ ପକାଇବା ଉଚିତ ନୁହେଁ। ଜଳ ଅମଳ ପ୍ରକଳ୍ପ ଦ୍ୱାରା ହିଁ ଆମେ ବୃଷ୍ଟି ଜଳକୁ ସଂଗ୍ରହ କରିକି ଶୁଷ୍କ ଋତୁରେ ତାକୁ ବ୍ୟବହାର କରି ସାଇତି ରଖିବା ଉଚିତ। ବୁଝିଲା କି ନାହିଁ? ବନୀକରଣ ଯୋଗୁଁ କ'ଣ ହୁଏ ନା ଉଦ୍ଭିଦ ଆଚ୍ଛାଦନ ଦ୍ୱାରା ବୃଷ୍ଟି ଜଳର ଗତିକୁ ମନ୍ଥର କରାଯାଇ ଭୂଗର୍ଭରେ ସଞ୍ଚିତ ଜଳକୁ ଅନାବଶ୍ୟକ ଏବଂ ମାତ୍ରାଧିକ ବ୍ୟବହାର ଓ ଅପଚୟକୁ ବନ୍ଦ କରି ସଞ୍ଚିତ ଜଳର ପରିମାଣ ବୃଦ୍ଧି ଆମେ କରିବା ଉଚିତ। ବୁଝିପାରିଲ? ତାପରେ ଦେଖ ବ୍ୟବହାର। ପ୍ରତି ସହରୀ ବ୍ୟକ୍ତି ଦୈନିକ ବ୍ୟବହାର କରୁଥିବା ଜଳର ପରିମାଣ: ପାନୀୟ ଜଳ ଆକାରରେ 3 ଲିଟର, ରନ୍ଧନ ପାଇଁ 4 ଲିଟର, ସ୍ନାନ ପାଇଁ 20, ଶୌଚ ପାଇଁ 40 ଲିଟର, ପୋଷାକ ସଫେଇ ପାଇଁ 40 ଲିଟର, ବାସନ ମାଜିବା ପାଇଁ 20 ଲିଟର, ଉଦ୍ୟାନ ପାଇଁ ବା ଯେଉଁ ପାର୍କ ପାଇଁ 23 ଲିଟର। ସେମିତି ଗୋଟେ ଗୋଟେ ଲୋକ କ'ଣ କରୁଛନ୍ତି ନା 150 ଲିଟର ବ୍ୟବହାର କରୁଛନ୍ତି। ଏଗୁଡ଼ାକୁ ଆମେ କମ୍ ପରିମାଣରେ ବ୍ୟବହାର କଲେ ଭଲ ରହିବ। ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି କ'ଣ କରିବା ନା ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ଆମେ ସାଇତି ରଖିବା ଉପରେ ଉଚିତ। ହେଲା କି ନାହିଁ? ତାପରେ ଦେଖ, ବୁନ୍ଦା ଜଳସେଚନ ଓ ଛିଞ୍ଚା ଜଳସେଚନ ପ୍ରଣାଳୀ ଦ୍ୱାରା ଆମେ ଅନୁସରଣ କରିକି ଜଳସେଚନରେ ଯେଉଁ ବ୍ୟବହୃତ ହେଉଥିବା ସେଚ ଜଳର ପରିମାଣକୁ ହ୍ରାସ କରିବା ଉଚିତ। ବୁନ୍ଦା ମାନେ ଗଛ ମୂଳକୁ ଟୋପା ଟୋପା ହେଇକି ପଡ଼ିଲା ଭଳିଆ ବ୍ୟବସ୍ଥା କରିବା ଉଚିତ। ଆଉ ସିଞ୍ଚା ମାନେ ଗୋଟେ ନୋଜଲ ଲାଗିଥିବ, ନୋଜଲ ଲାଗିକି ଏମିତି ଛିଞ୍ଚି ହେଇକିରି ପଡ଼ିବ ଗଛ ଉପରେ ଏକା, ହେଲା କି ନାହିଁ? ସେଟା ହେଲା ସିଞ୍ଚା ଜଳସେଚନ। ଶୁଷ୍କ ଅଞ୍ଚଳରେ ସେଚିତ ଜଳ ଯେପରି ଶୀଘ୍ର ଶୁଖି ନଯାଏ, ସେଥିପ୍ରତି ସତର୍କତା ଦେଖିବା ଅବଲମ୍ବନ କରିବା ଉଚିତ। କୃଷି କ୍ଷେତ୍ରରେ ସେଚିତ ହୋଇଥିବା ଜଳ ଯେପରି ହୁଡ଼ା ଭାଙ୍ଗି ନିମ୍ନକୁ ବହି ନଯାଏ, ସେଥିପ୍ରତି ହୁଡ଼ା ଗୁଡ଼ିକର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା ଦରକାର। ନଦୀରେ ଆନିକଟ ବ୍ୟାରେଜ୍ ବନ୍ଧ ତିଆରି କରି ବର୍ଷା ଋତୁରେ ନଦୀ ଦ୍ୱାରା ଯେଉଁ ସମୁଦ୍ରକୁ ନିଷ୍କାସିତ ହେଉଥିବା ବିପୁଳ ପରିମାଣର ଜଳକୁ ଆମେ ନିୟନ୍ତ୍ରଣ କରାଯାଇ ବହୁମୁଖୀ ଆବଶ୍ୟକ ମେଣ୍ଟାଇବା ସହିତ ସମୟ ଉପଯୋଗୀ ସଯତ୍ନ ବ୍ୟବହାର ଏବଂ ଆବଶ୍ୟକତା ଗୁରୁତ୍ୱ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଉଚିତ। ଦେଖ ପିଲାମାନେ, ଆମେ ଜାଣିବା ଦରକାର ଆନିକେଟ୍, ବ୍ୟାରେଜ୍ ଆଉ ଡ୍ୟାମ୍ ବା ନଦୀବନ୍ଧ କ'ଣ। ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ନଦୀର ଦୁଇ କୂଳକୁ ସଂଯୋଗ କରୁଥିବା କୃତ୍ରିମ ପ୍ରତିବନ୍ଧକକୁ ବୁଝାଏ। ତହିଁରେ କେତେକ ଫୁକାର ବା କ୍ଷୁଦ୍ର ଜଳ ନିଷ୍କାସନ ପଥ ରହିଥାଏ। ଆନିକଟ କ'ଣ ନା ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ଗୋଟେ ପ୍ରତିବନ୍ଧକ, ହେଲା କି ନାହିଁ? ଲୌହ ଫଳକ ଦ୍ୱାରା ଏମିତି ହେଇଥିବ ଆନିକେଟ୍, ହେଲା କି ନାହିଁ? ଏହାଦ୍ୱାରା ନଦୀର କ'ଣ ହେଉଛି ନା ଜଳସ୍ରୋତକୁ ବାନ୍ଧି ରଖି ନଦୀ ଶଯ୍ୟାରେ ଏକ ଜଳଭଣ୍ଡାର ସୃଷ୍ଟି କରିପାରିବା। ଜଳଭଣ୍ଡାର ମାନେ ଷ୍ଟୋର କରି ରଖିପାରିବା। ବର୍ଷା ଦିନେ ଅଧିକ ହେଉଥିବା ଜଳ ଉପର ଦେଇ ବହିଯାଏ। ସେହି ଜଳଭଣ୍ଡାରର ଉଭୟ ପାର୍ଶ୍ୱରୁ କେନାଲ ଦ୍ୱାରା ଆମେ ନିଷ୍କାସିତ କରିକି କୃଷି କ୍ଷେତ୍ରରେ ଆମେ ଜଳସେଚନ କରିପାରିବା। ବ୍ୟାରେଜ୍ କ'ଣ ଦେଖ ପିଲାମାନେ ନା ଆନିକେଟ୍ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଜଳଭଣ୍ଡାର ସୃଷ୍ଟି କରି ବର୍ଷ ସାରା କ'ଣ କରିବା ଆମେ କେନାଲ ଦ୍ୱାରା ଜଳକୁ ଯୋଗାଇ ପାରିବା। ବ୍ୟାରେଜ୍ ହେଲା କି ନାହିଁ? ବ୍ୟାରେଜ୍ ଏମିତି ଥିବ, ଏ ଭିତରେ ପାଣି ଷ୍ଟୋର କରିକି ରଖିଥିବା। ତାପରେ ଆସିଲା ନଦୀବନ୍ଧ। ନଦୀବନ୍ଧ ଡ୍ୟାମ୍ କ'ଣ ନା ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ୍ ଓ ମାଟିର ବନ୍ଧକୁ ଆମେ ଡ୍ୟାମ୍ କହିବା, ହେଲା କି ନାହିଁ? କଂକ୍ରିଟ୍ ମାନେ ସିମେଣ୍ଟରେ କରାହେଇଥିବ। ଏହା ଜଳସେଚନ, ବିଦ୍ୟୁତ ଶକ୍ତି ଉତ୍ପାଦନ ଓ ବନ୍ୟା ନିୟନ୍ତ୍ରଣ ଆଦି ଉଦ୍ଦେଶ୍ୟରେ ଆମେ ରଖିଥାଉ। ବ୍ୟାରେଜ୍ ଓ ଡ୍ୟାମ୍ ସହିତ ସଡ଼କ, ସେତୁ ମାତ୍ର ଆନିକେଟ୍ କ୍ଷେତ୍ରରେ ସେତୁ ନିର୍ମାଣ କରାଯାଇଥାଏ, ହେଲା କି ନାହିଁ? ଆନିକେଟ୍ ମଧ୍ୟ କରାଯାଇଥାଏ। ଇଏ ଥିଲା ଆମର ଜଳର ବ୍ୟବହାର ଆଉ ତା'ର ସଂରକ୍ଷଣ ବିଷୟରେ, ହେଲା? ଭାଗ 3ରେ ଆମେ ଦେଖିଲେ, ବୁଝିଲା କି ନାହିଁ? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।